ବନ୍ୟା ପାଣି ଆସି ଚାଲିଗଲା, କିନ୍ତୁ ଉଜାଡି ଦେଇଗଲା ଚାଷ। ବନ୍ୟା ପାଣି କମିବା ପରେ ଉଜୁଡା ଫସଲକୁ ଧରି ମୁଣ୍ଡରେ ହାତ ଦେଇଛି ଚାଷୀ। ଯାଇଛି ଚାଷୀର ସୁନା ଫସଲ। ୮ ଦିନ ଧରି ଚାଷ କ୍ଷେତରେ ବନ୍ୟା ପାଣି ରହିବା କାରଣରୁ ଧାନ ତଳି ପଚି ନଷ୍ଟ ହୋଇଯାଇଛି। ଏନେଇ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀଦାସପୁର ଅଞ୍ଚଳର ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟଦେବ ବିଶ୍ୱାଳ।
କମୁଛି ବନ୍ୟା ପାଣି, କିନ୍ତୁ ବଢୁଛି ଲୋକମାନଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ସିନା ଆସି ଚାଲିଯିବାକୁ ବସିଲାଣି, କିନ୍ତୁ ଏଯାଏ ମଧ୍ୟ ଚାଷୀଙ୍କ ଆଖିରୁ ଝରୁଛି ଲୁହ। ଉଜୁଡା କ୍ଷେତକୁ ହାତରେ ଧରି ଚାଷୀ ତାର ଆଖିରୁ ଲୁହ ଝରିବା ଛଡା ଆଉ ବାଟ କିଛି ନାହିଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ଅଞ୍ଚଳର। ଦେଖୁଥିବେ ଚାଷୀ ଭାଇମାନେ ଯୋଉ ଧାନ ଯୋଉ ତଳି ପକାଇଥିଲେ, ତଳି ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ଆଉ ହାତରେ ଧାନ ତଳିକି ଧରିକି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ଭାଇ, କଣ କହିବେ, ଏଇ ଯୋଉ ଆସିଲା ବନ୍ୟା ଆସିଲା, କେତେ ଦିନ ଧରି ପାଣି ଏଠି ରହିଲା, କଣ କଣ?
ଆମେ ଥର 100 ଟଙ୍କା ଲେଖା ବିହନ କିଣିକି ପକେଇଥିଲୁ, ସିଏ ଚାଲିଗଲା। ପୁଣି ତାପରେ 100 ଟଙ୍କା ଲେଖା ବିହନ କିଣି ପକେଇଲୁ, ସିଏ ତା ଭିତରେ ତା ଉପରେ 3 ଫୁଟ ପାଣି ରହିଛି। ଆମେ କଣ କରିବୁ? ଚାଷୀ ତ ଏଇ ଉପାଡ଼ିକି ଏଇ ବିହନ ତ ପରିସ୍ଥିତି, ଆମେ କଣ କରିବୁ? ବର୍ତ୍ତମାନ ଏଇ ପରିସ୍ଥିତିରେ ପଡିଛୁ। ଏପର୍ଯ୍ୟନ୍ତ ସରକାରୀ ସହାୟତା, ସରକାରୀ ଏପର୍ଯ୍ୟନ୍ତ ଆମ କତିକି ସରକାରୀ ସହାୟତା କିଛି ଆସିଲାନି। ଆଉ ଗୋରୁ ଗାଈ ସିଏ ବି ସେଇରକମ ପରିସ୍ଥିତିର, ମଣିଷ ବି ସେଇ ପରିସ୍ଥିତିର।
ମଣିଷ ପାଟି ସିନା ଖୋଲୁଛି, କହିପାରୁଛି ଖାଇବା ପାଇଁ, କିନ୍ତୁ ଯେହେତୁ ପାଟି ଖୋଲୁନଥିବା ଗୋରୁ ବର୍ତ୍ତମାନ କେମିତି ସେ ଉପାସ ରହିଛନ୍ତି, ତେଣୁ ସେଇଟା ବଡ଼ ଚିନ୍ତା ବର୍ତ୍ତମାନ ପାଲଟିଛି। ଆଉ କଣ କହିବେ ଭାଇ, ଆମେ ଦେଖୁଛୁ କି ଆପଣ ଏଇ ଯୋଉ ଉଜୁଡା କ୍ଷେତକୁ ଧରିକି ଯୋଉ ଧାନ ବିହନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ବର୍ତ୍ତମାନ ଆସିଛନ୍ତି କେତେ ବର୍ତ୍ତମାନ? ଆଉ ବର୍ତ୍ତମାନ ଆପଣ କେତେ ଏକର ଚାଷ ଏଥର କରିବା ପାଇଁ ଯୋଜନା କରିଥିଲେ, ଧାନ ତଳି ନଷ୍ଟ ହେଇଛି?
6 ଏକର ଚାଷ। ଆଉ ତଳା ତ 2 ଥର 3 ଥର ହେଇଗଲା, ପକେଇ ପକେଇକି ସେ ସବୁ ଯାଉଛି। ଆଉ ଇଏ ଏବେ ବି 3 ଫୁଟ ପାଣି ତଳି ଉପରେ ରହିଛି। ଆଉ ଏଇ ପରିସ୍ଥିତିର ଗଛ ସବୁ ଅଛି। ଆଉ ଗୋରୁ ଗାଈଙ୍କ ବି କିଛି ସୁବିଧା ମିଳିଲାନି, ଗୋରୁ ଗାଈ ବି ସବୁ ଉପାସ ପଡ଼ିଛନ୍ତି। ଆଉ କଣ ଏଇସବୁ ତ କଥା। ଆଉ
କହୁଥିଲେ ଯେ ଗୋରୁ ଗାଈ ବର୍ତ୍ତମାନ ବେଶୀ କଷ୍ଟ ଲୋକଙ୍କୁ ଦଉଛି ବର୍ତ୍ତମାନ ଗୋରୁ ଗାଈ, ଯେହେତୁ ନିଜେ ସେମାନେ ଖାଇକି ଯାହା ଚଳି ଯାଉଛନ୍ତି, କିନ୍ତୁ ଗୋରୁ ଗାଈ କେମିତି ଚଳିବେ ସେଇ କଷ୍ଟ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଆମେ କଣ କହିବା, ପ୍ରଶାସନ ପକ୍ଷରୁ କୌଣସି ଆସି ଗାଁରେ ପହଞ୍ଚିଲେଣି କିମ୍ବା ଆସି ପଚାରି କିଛି ବୁଝିଲେଣି ନା ନାହିଁ, କ୍ଷୟକ୍ଷତିର ଆକଳନ କଲେ ନା ନାହିଁ?
ନା, କୌଣସି ପ୍ରଶାସନ ତରଫରୁ ଆମ ପାଖକୁ କୌଣସି ସହାୟତା ନାହିଁ ଆସି କି କୌଣସି ସହଯୋଗ ମିଳିନାହିଁ। ତେଣୁ ଘର ପରିବାର ଲୋକ, ଗୃହପାଳିତ ପଶୁ ସମସ୍ତେ ଇଏ ବନ୍ୟା ପାଣିରେ ଏନଭଲପ ଅଛନ୍ତି, ସମସ୍ତେ ହିଁ ହଇରାଣ ହରକତ ହଉଛନ୍ତି। ମାସେ ମାସ ହେଇଗଲା ବର୍ଷା ପାଣି ତ।
ବନ୍ୟା ପାଣି ଛାଡ଼ିବାକୁ କେତେ ସମୟ ଲାଗିବ? ପୁଣି ତ ଆଉ ଲଘୁଚାପ।
ନା, ପୁଣି ଗୋଟେ ଲଘୁଚାପ ଆସୁଛି। ଇଏ ବନ୍ୟା ପାଣି ଛାଡି ନାହିଁ, ଏବେ ବି ସୁଦ୍ଧା ତା ତଳି ଉପରେ 3-4 ଫୁଟ ପାଣି ରହିଛି। ଜଳମଗ୍ନ ଦେଖିଲା ବେଳକୁ ଭୟ ଲାଗୁଛି। ଆଉ ବିଷଧର ସାପ ଅନ୍ୟାନ୍ୟ ମାନେ ଆସିକି ମଣିଷ ପ୍ରତି ବି ଆକ୍ରମଣ କରୁଛନ୍ତି, ଘର ଭିତରକୁ ପଶୁଛନ୍ତି। ତ ତାପରେ ପୁଣି ଶୁଣା ଯାଉଛି ଯେ ଆଉ ଗୋଟେ ଲଘୁଚାପ ଆସୁଛି।
ପାଖରେ ତ ମନ୍ତେଇ ଅଛି, ସମୁଦ୍ର ଅଛି, ପାଣି ଟାଣିବା କଥା।
ନା, ପାଣି ନିଷ୍କାସନ ଯାଇପାରୁନାହିଁ। କାହିଁକି କଣ ପାଇଁ ଆମେ ତ ଏତେ ଜାଣିନାହୁଁ, କିନ୍ତୁ ନଈରୁ ଆମେ ଡେଲି ଆସିକି ଦେଖୁଛୁ ଯେ ପାଣି କିଛି ଖସିଥିବ ଆମ ତଳିରୁ। ପାଣି ଯେମିତି ଥିଲା ସେମିତି ପାଣି ଖସୁନାହିଁ। ଜାଲ ବସାଯାଇଛି ନଈରେ, ସେଠି ବାଡା ସବୁ ଦିଆଯାଇଛି, ପାଣି ନିଷ୍କାସନର ବାଟ ଅବରୋଧ କରାଯାଇଛି, ପାଣି ଠିକ ହିସାବର ଯାଇପାରୁନାହିଁ, ଏକ୍ଜିଟ୍ ହେଇପାରୁନାହିଁ।
ଯେହେତୁ ମନ୍ତେଇ ନଈରେ ଜଳ ନିଷ୍କାସନର ବାଧକ ସାଜିଛନ୍ତି କିଛି ଅବରୋଧକାରୀ, ସେଥିପାଇଁ ବନ୍ୟା ଜଳ ନିଷ୍କାସନ ନ ହୋଇପାରୁଥିବାରୁ ଚାଷୀମାନେ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି ଏବଂ ସରକାର ସହାୟତାକୁ ଦାବି କରିଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।
ବନ୍ୟା ପାଣି କମିଲା, ଚାଷୀଙ୍କର ଦୁର୍ଦ୍ଦଶା କିନ୍ତୁ ବଢିଲା। ଏକର ଏକର ଧାନ ଚାଷ ଏବଂ ଧାନ ତଳି ପଚି ସଢି ସବୁକିଛି ନଷ୍ଟ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ବାଉଁଶୁଣୀ ପଞ୍ଚାୟତ ଫପସି ଗାଁର ଚାଷ ଜମିରେ ଅଙ୍ଗ ନଦୀର ବନ୍ୟା ପାଣି ପଶିବା ସହିତ 3 ଦିନ ଧରି ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଥିଲା, ଯେଉଁଥିପାଇଁ ଧାର କରଜ କରି ବିଲରେ ଧାନ ରୁଆ ବେଉଷୁଣା କରିଥିବା ଚାଷ ଏବେ ଧାନ ତଳି ପଚି ସଢି ଉଜୁଡି ଯାଇଛି। ଫଳରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ।
ଅଙ୍ଗ ନଦୀର ବନ୍ୟା ପାଣି ଏବେ ବର୍ବାଦ କଲା ଚାଷୀର ଏକର ଏକର ସୁନାର ଧାନ ଫସଲ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ଅନ୍ତର୍ଗତ ଯୋଉ ରହିଛି ବାଉଁଶୁଣୀ ପଞ୍ଚାୟତର ଫପସି ଗାଁରେ। ଆପଣ ଦେଖନ୍ତୁ, ଏ ହଉଛି ଧାନ ତଳି। ଦେଖନ୍ତୁ, ଯେହେତୁ ଅଙ୍ଗ ନଦୀର ବନ୍ୟା ପାଣି ଆସିଲା, ଧାନ ତଳି ଦେଖନ୍ତୁ ପୁରା ବୁଡିଗଲା, ଯେମିତି ପାଇଁ ଏବେ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। କେବଳ ଧାନ ତଳି ନୁହଁ, ଏଠି ଯୋଉ ଧାନ ଯୋଉ ତଳି ରହିଥିଲା ଚାଷୀ, ତାହା ମଧ୍ୟ ବର୍ତ୍ତମାନ ବର୍ବାଦ ହେଇଯାଇଛି। ତ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି କ୍ଷତି ହେଇଛି ଆଜ୍ଞା? ଏଇ ଯୋଉ ଧାନ ତଳି କେମିତି କ୍ଷତି ହେଇଛି?
ଏଟା ପହ୍ଲା ପକେଇଥିଲୁ ଆଜ୍ଞା 4 ଏକରର। ତ ଅଙ୍ଗ ନଦୀର ପାଣି ଆସିକିରି ପଶିଗଲା ଆଉ ସବୁ 3-4 ଦିନ ରହିକିରି ବର୍ବାଦ ହେଇଗଲା।
ତ କେନ୍ତା କ୍ଷତି ଲାଗବା କରି ଚାଷ କରିଥିଲେ?
ହଁ, ଲାଗବା କରିକି ଏଟା ପହ୍ଲା ପକା ହେଇଥିଲା 4 ଏକର ଜମି ଆଜ୍ଞା। 15-20 ହଜାର ଟଙ୍କା ଏଟା ସବୁ ବର୍ବାଦ।
ହଁ, ତ ଏଇଟା ଧାନ ଆର ହେବ?
ଏଇଟା ନାଇଁ ହୁଏ ସାର୍, ଏଇଟା କହି ସାରିଲାନ।
ଆର୍ ନାଇଁ ହୁଏ?
ନାଇଁ ହୁଏ।
ତ କିଏ କିଏ ଆଇଥିଲେ?
ହଁ, ଆର୍ I ମହାଶୟ ଆଇଥିଲେ କାଲି। ହଁ।
କାଁ ବୋଇଲେ?
ସେ କହିଲେ ଏଇଟା ଯେ ଇ 100 ଏକର ଜମି ଯଦି ପହ୍ଲା ପକେଇଛ ତ ଏଇଟା ତମକୁ 100 ଡିସମିଲ ଆଜ୍ଞା।
100 ଏକର?
100 ଡିସମିଲ। 4 ଏକର ପହ୍ଲା ଯେନ୍ ପଡିଛେ, ତ ଏଇଟା ତମକୁ କ୍ଷୟକ୍ଷତି ଦିଆଗଲେ ମାତ୍ର 900 ଟଙ୍କା ଦିଆହବା ବୋଲି କହିଲେ।
ଆରେ କହିଲେ?
ଆରେ କହିଲେ।
କେନ୍ ଆରେ ଏଇଟା?
ମହଦା ସର୍କଲ। ତ ଆମେ କହିଲୁ ଆଜ୍ଞା, 900 ଟଙ୍କା ନେଇକିରି କାଣା କରମୁ, ଏତେ ଏତେ ତ ପହ୍ଲା ବର୍ବାଦ ହେଇଗଲାନ, ଆର୍ ନାଇଁ ଲେଖୁନ୍ ବୋଲିକି କହିଲୁ।
କୁଇଣ୍ଟାଲ ଧାନ ପହ୍ଲା ପକେଇଦେଲୁ। ସେ ବନ୍ୟାରେ ସବୁ କୋଇ ଗଲା, ସାର ଫାର ଲଗାଇଥିଲୁ ଆଜ୍ଞା। ଧାନ ଦେଖ ପହ୍ଲା ନାଇଁ ଚଲେ। ଆରୁ ଫେନ୍ ଆମେ ଆଜ୍ଞା ପୁରୁଣା ବାକ୍ୟନ ଫେନ୍ ଲାଗ ଭାଗ କରି ଫେନ୍ ଚାଷ କଲା ଲାଗି ଟିକେ ଆରମ୍ଭ କରୁଛୁ।
ତ କେନ୍ତା କ୍ଷତି ହେଇଛି ଏରିଆରେ?
ଆଜ୍ଞା, କ୍ଷତି ବହୁତ ହେଇଛି ଆଜ୍ଞା। ଆମ ଫସି ଏରିଆରେ ବହୁତ କ୍ଷତି ହେଇଛି। ଯେମାନେ ରବାର ଲାଗି ତାଙ୍କର ଆଇଥିଲା ନା ବି ତାଙ୍କର ରୋଇ ସାରିଛନ୍ତି, ତାଙ୍କର ବି କ୍ଷତି ହେଇଛି। ଆଉ ଯେମାନେ ପଢାଇ ପକେଇଛି ଆମର ସବୁ କ୍ଷତି ହେଇଛି।
ତ ଏଇଟା କେନ ପାଏନ୍ ଆସିକିରି?
ଆଜ୍ଞା, ଏଟା ନଦୀର ପାଣି ଆଇଛି।
କେତେ ଦିନ ବୁଡି ରହିଲା?
ଆଜ୍ଞା, 3 ଦିନ ବୁଡ଼ି ରହିଲା। 3 ଦିନ ବୁଡ଼ିଲା ପରେ 3 ଦିନ ପରେ ପୁରା ସବୁ ଖତ ହେଇଗଲା ଆଜ୍ଞା।
ଦେଖନ୍ତୁ, ଚାଷୀ ଧାର କରଜ କରି ଏବେ ଧାନ ତଳି ପକେଇଛି, ଧାନ ବିଲରେ ମଧ୍ୟ ରହିଛି। ହେଲେ ଦେଖନ୍ତୁ ଚାଷ, ଏ ହଉଛି ଧାନ ତଳି ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ପଚି ସଢି ଧାନ ନଷ୍ଟ ହେଇଯାଇଛି। ଏବେ ଚାଷୀର ଚିନ୍ତା ବଢି ଯାଇଛି। ଯଦି ଦେଖିବା, ଯେହେତୁ ଅଞ୍ଚଳରେ ଶହ ଶହ ଏକର ଯୋଉ ଧାନ ଚାଷ ପୁରା ବର୍ବାଦ ହେଇଯାଇଛି, ଶହ ଶହ ଏକର ଚାଷ କ୍ଷତି ହେଇଛି। ଆଉ ଜଣେ ଚାଷୀ ଆଜ୍ଞା, କେମିତି ପାଣି ଆସିଲା, କେମିତି ଥିଲା ଚାଷ ଜମି?
ଆଜ୍ଞା, ଚାଷବାସ କରବା ଲାଗି 2-4 ଦିନ ଭିତରେ ରହିଥିତୁ, ବନ୍ୟା ପାଣି ଆସିଗଲା, ସବୁ କୁହିଗଲା ସାର୍। ଆଉ ଲାଗ ବାଡ଼ି କରି ସବୁ ପହ୍ଲା ପାନ ପକେଇଥିଲୁ, ଟ୍ରାକ୍ଟର ଫାକ୍ଟର ସବୁ ଖର୍ଚ୍ଚା ବର୍ଚା ହେଇଥିଲା ଆଜ୍ଞା। 5 ଏକର ଜମିର ପହ୍ଲା ପଡିଥିଲା ସାର୍। ବୋଇଲେ ସବୁ ବର୍ବାଦ ହେଇଗଲା ଆଜ୍ଞା। ଫେନ୍ ନୂଆ ଏଟା ଚାଷବାସ କରବା ଲାଗି ଫେନ୍ ଯୋଜନା କରୁଛୁ ଆଜ୍ଞା। ପହ୍ଲା ପୁଲି ସବୁ କ୍ଷତି ହେଇଗଲା ଆଜ୍ଞା, ସବୁ କୁହି ଯାଇଛି ଯେ।
ଚାଷ କ୍ଷତି
ବୋଇଲେ ଖର୍ଚ୍ଚା ବର୍ଚା ହେଇଯାଇଛି, ଲାଗବାଡ଼ି କରିଥିଲୁ ଆଜ୍ଞା। ବୋଇଲେ ଇହାଦେ ଆର୍ କାଁ କରମୁ ଆଜ୍ଞା?
କେତେ ଦିନ ବୁଡି ରହିଥିଲା ଧାନ?
3-4 ଦିନ ଖଣ୍ଡେ ବୁଡି ରହିଲା। ଆଉ ନଦୀର ପାଣି ଆସିକରି ସବୁ ବର୍ବାଦ ହେଇଗଲା ସାର୍।
ସବୁ ବର୍ବାଦ। ଦାବି କାଁ କର୍ମା?
ଦାବି କାଁ କର୍ମା ଆଜ୍ଞା, ସରକାର କେ ଯେନ୍ଟା ଦେବେ ସେଟା କର୍ମା। ଦାବି ଆର୍ କାଣା କର୍ମା ଆଜ୍ଞା? କାଲି ଆରେ ଆଇଥିଲେ, ଦେଖା ଦେଖି କରି କରି ଯାଇଛନ୍। ଆରେ ରିପୋର୍ଟ କାଣା କରିବେ ସେଟା ବି ଆମେ ଜାଣି ନାଇଁ ପାରବା।
ଦେଖନ୍ତୁ, ଚଳିତ ବର୍ଷ ଯୋଉ ଅଙ୍ଗନଦୀର ବନ୍ୟା ପାଣି ଆସିଲା, ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ 3 ଦିନ ଧରି ଚାଷକୁ ବୁଡ଼େଇ ରଖିଲା। ଧାନ ଚାଷ ଯୋଉ ରୋଇବା କଥା କୁହନ୍ତୁ କି ଧାନ ତଳି ପୁରା ବୁଡ଼େଇ ରଖିଲା। ଆଉ ଏବେ ବନ୍ୟା ପାଣି କମିଗଲା, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଗଲା। ଆଉ ଘଟଣାସ୍ଥଳକୁ ଆର୍ଆଇ ଆସି କ୍ଷୟକ୍ଷତିର ଆକଳନ କରିଛନ୍ତି। ତ ଯେହେତୁ ବର୍ତ୍ତମାନ ଚାଷୀ ଧାର କରଜ କରି ଚାଷ ଆରମ୍ଭ କରିଥିଲା, ଏବେ ଚାଷୀର ମେରୁଦଣ୍ଡ ଦୋହଲେଇ ଦେଇଛି ଏ ବନ୍ୟା ପାଣି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଚାଷୀ କ୍ଷତିପୂରଣ ପାଉଛି। ବିନିକା ଫପସିରୁ ଦିଲୀପ କୁମାର ସାହୁ, ଓଟିଭି।